ବ୍ଲଗ୍ ଦେଖିଥିଲେ ଯେମିତିକି ଆମେ ଇସୁ ବେବି ପାଇଁ ଯାଇଥିଲୁ ମହାଦେବଙ୍କ ମନ୍ଦିର, କାହିଁକିନା ତାଙ୍କର ଗୋଟେ ଚନ୍ଦ୍ର ପିନ୍ଧେଇବାର ଥିଲା ତାକୁ। ଆଉ ଆମେ ପୂଜା କରିକି ନେଇକି ଆସିଲୁ। ଆସିଲା ବେଳକୁ ଇସୁ ବେବି ଗାଧେଇକି ଖାଇ ଦେଇଛି, ତା ଆଈ ତାର କାମ ସବୁ ସାରି ଦେଇଛି। ଆଉ ମୁଁ ଆସିକି ତା ମଥାରେ ଟିକେ ଚନ୍ଦନ ଲଗେଇଦେଲି ଆଉ ତାର ଚନ୍ଦନ ଟିକେ ତା ମଥାରେ ଲଗେଇକି ତାକୁ ପିନ୍ଧେଇ ଦେଇଥିଲି। ଆଉ ତାପରେ ଭୋକରେ ସେତେବେଳକୁ ପେଟରେ ମୂଷା ଦୌଡ଼ିଲାଣି। ଆଉ ପତିଦେବ ଆଉ ମୁଁ ଚାଲିଲୁ ଟିକେ ଖାଇବା ପାଇଁ। ଯାଇକି ରୋଷେଇ ଘରେ ଦେଖେ ତ ଗରମ ଗରମ ପକୁଡ଼ି ଛଣା ହେଇଛି, ତା ସହିତ କିଛି ବରା ଛଣା ହେଇଛି, ଆଉ ଦେଶୀ ଷ୍ଟାଇଲରେ ଆମର ଗୋଟେ ପତୁଆଟା ହେଉଛି, କୁନ୍ଦୁରି ପତ୍ରର ପତୁଆ। ଗାଁକୁ ଆସୁଛୁ ଯେତେବେଳେ ଟିକେ ଦେଶୀ ଖାଦ୍ୟ ନ ଖାଇଲେ କ'ଣ ହେବ? ସବୁବେଳେ ତ ବାହାରେ ଖାଦ୍ୟ ଖାଉଛୁ। ତ ଆମେ ଡେରି ନ କରିକି ବସିଗଲୁ ଖାଇବା ପାଇଁ। ଆଉ ଆମର ବ୍ରେକଫାଷ୍ଟ କରିନେଇଥିଲୁ ମୁଢ଼ି, ବାଲେଶ୍ୱରିଆଙ୍କର ମୁଢ଼ି ତ ପ୍ରଧାନ ଖାଦ୍ୟ। ଆଉ ତାପରେ ଚାଲିଲୁ ଟିକେ ଆମର ଭାଇର ଦୋକାନ। ଦେଖିଲି ସେଠି ଆଚାର ଥିଲା ଆଉ କଫି ମେସିନ୍ ଥିଲା, ତ କଫି ଟିକେ ପିଇ ଦେଇଥିଲୁ। ତାପରେ ଟିକେ ଆଚାର ପାଇଗଲି ଯେତେବେଳେ, ଛୋଟବେଳର ଆଚାର, ତାକୁ ବି ଡେରି ନ କରି ଖାଇଦେଲି। ଆଉ ତାପରେ ଚାଲିଲୁ ଟିକେ ନଦୀ ଆଡ଼େ ବୁଲିବା ପାଇଁ। ସେଠି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲେ, ନିହାତି ଦେଖିବେ। ଆଜି ମୋର ଜଣେ କୁନି ସବସ୍କ୍ରାଇବର, ତାଙ୍କ ନାଁ ସନମ, ତାଙ୍କର ଆଜି birthday। Birthday Sonam, God bless you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ।